ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଉପରେ ଏକ ଅଭିଯୋଗ ଆମର ହସ୍ତଗତ ହେଇଛି ଏବଂ ତାପରେ ଟ୍ରାଫିକ୍ ପୋଲିସର କେମିତି ପାରିବା ପଣିଆ ବା ଅମଣିଷ ପଣିଆ ବା ତାକୁ ଘୋର ନିନ୍ଦା କରୁଛନ୍ତି ବିଭିନ୍ନ ମହଲରେ, କଥାର ସତ୍ୟତା ଜାଣିବା ପାଇଁ ଆମେ ପୋଲିସ କମିଶନରଙ୍କ ବାଇଟ୍ ନେଇଥିଲୁ ଏବଂ ଆପଣଙ୍କର ଯିଏ ପୀଡ଼ିତା ଅଛନ୍ତି, ଯିଏ ଅଭିଯୋଗକାରିଣୀ, ତାଙ୍କର ମଧ୍ୟ ନେଇଥିଲୁ ଆମେ ଭଏସ୍। ଏବଂ ଯାହାକୁ ନେଇ ଏକଥା ଏତେ କଥା ହେଇଛି, ତାହା ହେଉଛି ଗୋଟେ ଛୋଟିଆ ଛୁଆର କଥା। ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କଲେ କମିଶନରେଟ୍ ପୋଲିସର କଡ଼ା ନିୟମାବଳୀ ଅଛି। କାଚରେ ଆପଣ ଯଦି ଗାଡ଼ିର ଚାରିଚକିଆ କାଚରେ ଆପଣ ଲଗାଉଛନ୍ତି ବ୍ଲାକ୍ ଫିଲ୍ମ, ତାହେଲେ ଆପଣଙ୍କୁ ବହୁତ ଫାଇନ୍ ପଡ଼ୁଛି। ପୋଲିସ ତାକୁ ଅଟକେଇ କାଢ଼ି ଦେଉଛି। ଆପଣଙ୍କୁ ତଣ୍ଡ ଗଣିବାକୁ ପଡ଼ୁଛି। ଜେବ୍ରା କ୍ରସିଂ ଆପଣ ତାକୁ ଦେଖିବାକୁ ମାନିବାକୁ ପଡ଼ିବ। You turn କଲେ ମାନିବାକୁ ପଡ଼ିବ। ଏ କ୍ଷେତ୍ରରେ ଏ ଯେଉଁ ଗାଡ଼ିରେ ଯାଇଛନ୍ତି, କାରରେ ଯାଇଛନ୍ତି ଯେଉଁ ପିଲା, 9 ବର୍ଷର ପିଲା, ଏବଂ ତାଙ୍କ ମା ଅଭିଯୋଗ ଆଣିଛନ୍ତି। ତାଙ୍କ ମା ହେଉଛନ୍ତି ସୀତାରାଣୀ ମିଶ୍ର, ଯିଏ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଅଭିଯୋଗ ଉପରେ ତତ୍କ୍ଷଣାତ୍ ପୋଲିସ କମିଶନର ଶ୍ରୀଯୁକ୍ତ ଦେବଦତ୍ତ ସିଂ ମହୋଦୟ ତାପରେ ଇନକ୍ୱାରି ଆରମ୍ଭ କରିଛନ୍ତି ଏବଂ ଦେଖୁଛନ୍ତି କେଉଁ ଜାଗାରେ ଫଲ୍ଟ ଅଛି। ପୋଲିସ କମିଶନରଙ୍କ କହିବା କଥା ହେଉଛି, 10 ମିନିଟ୍ ଧରି ଯଦି ଡେରି ହେଇଗଲା, ସେଥିପାଇଁ ତାଙ୍କ ମା, ଆମେ ଯାହା ଶୁଣୁଛୁ, 10 ମିନିଟ୍ ଧରି ତାଙ୍କର ଯାହା ଯିଏ କହୁଛନ୍ତି ମୁହଁରେ 10 ମିନିଟ୍ ପାଇଁ ଏ କଥା, କିନ୍ତୁ ତାଙ୍କ ମା କହୁଛନ୍ତି 50 ମିନିଟ୍ ଧରି ମୋ ଝିଅ ଛୋଟିଆ ପିଲା ଗାଡ଼ି ଭିତରେ ରହିଲା ଏବଂ ଆମେ ବାପା ମା ନାହୁଁ, କେମିତି ପୋଲିସ କନେଷ୍ଟବଳ ଅନଅଥରାଇଜ୍ ମୋ ଗାଡ଼ି ଭିତରେ ପଶିଲା ଏବଂ ଗାଡ଼ିକି କାହିଁକି, ବିଭିନ୍ନ ପ୍ରକାର ଅଭିଯୋଗ।
ଗାଡ଼ିକୁ ଡିଟେନ୍ କରିଛନ୍ତି, କହିଛନ୍ତି ଏଠି you turn total allow ନାହିଁ, ତମେ ଆଇନ ଭଙ୍ଗ କରିଛ, ଟ୍ରାଫିକ ନିୟମକୁ ରୁଲକୁ ଭାଙ୍ଗିଛ, ଭାୟୋଲେସନ କରିଛ, ତୁମେ ଗାଡ଼ି ସାଇଡ୍ କର। ତ ସିଏ ବି ଡ୍ରାଇଭର କହିବା କଥା, ସେଠି ତ କୋଉଠି ଲେଖା ବି ହେଇନି। ଆମେ ବି ଦେଖିଲୁ କୋଉଠି ଲେଖା ହେଇନି, there is no U turn, nothing, କିଛି ବି ଲେଖା ହେଇନି। ତ ଠିକ ଅଛି। ତାପରେ ସେ ଯେତେବେଳେ ଭୁଲ କରିଛି ବୋଲି ଭାବିଲା, ସେ ଗାଡ଼ିଟାକୁ ସାଇଡ୍ କଲା। ଗାଡ଼ିଟାକୁ ସାଇଡ୍ କରିବା ପରେ ତାପରେ ହେଉଛି ସିଏ କ'ଣ କଲା ନା, ତାଙ୍କୁ ପଚାରିଛି କି ଯେ ନାଇଁ, ଛୋଟ ପିଲା ସାର୍ ଗାଡ଼ିରେ ଅଛି, ଆଉ ଆପଣ ଛାଡ଼ି ଦିଅନ୍ତୁ, ଆଉ ମାନେ ଭୋକରେ ଅଛି ଛୋଟ ପିଲା, ମୁଁ ଆଉ ଏଭଳିଆ ଭୁଲ କେବେ କରିବିନି। ତ ସେ କହିଲେ, ନାଇଁ ନାଇଁ ନାଇଁ, ସେସବୁ କଥା କିଛି ନାହିଁ। ଏ କହିଲା, ତାହେଲେ ଠିକ୍ ଅଛି, ଆପଣ ଚାଲାଣ କାଟି ଦିଅନ୍ତୁ, ମୁଁ ଗାଡ଼ିର ମାଲିକ ଯିଏ ଫୋନ୍ କରୁଛି ତାଙ୍କୁ, ସିଏ ଚାଲାଣ ପେମେଣ୍ଟ କରିବେ କିମ୍ବା ମୋତେ ପଠେଇଲେ ମୁଁ ପେମେଣ୍ଟ କରିଦେବି। ତ ତାପରେ ସେ କହିଲେ କି ଯେ ନା ନା, କିଛି ଚାଲାଣ ନାହିଁ, ମୁଁ ଚାଲାଣ କୌଣସି କାଟିବିନି, ତମେ ଆଗ ଗାଡ଼ି ସାଇଡ୍ କର, ଗାଡ଼ିକୁ ନେଇକି ଥାନାକୁ ଚାଲ। ମୁଁ ଯାଇକିରି ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ଝିଅ ବସିକି ଗାଡ଼ିରେ ବସିଛି, ସେଠି କେହି ନାହାନ୍ତି, ଏକୁଟିଆ ଥାନା ଭିତରେ ପ୍ରିମାଇସେସ୍ ଭିତରେ ଗାଡ଼ି ପାର୍କିଂ କରାହେଇଛି। ଡ୍ରାଇଭର ଯାଇକି କଥାବାର୍ତ୍ତା ହେଉଛନ୍ତି ଏଜି ଛକରେ। ତ ଝିଅ ବସି କାନ୍ଦୁଛି ମୋର ଜୋରେ। ମୁଁ ଯାଇକି ଆଗ ତାକୁ ଗାଡ଼ିରୁ ବାହାର କରିଦେଲି। ଏତେ ସମୟ ଖରାରେ ଗୋଟେ ଛୋଟ ପିଲା ଏମିତି କେମିତି ବସିବ କଥା। ମୁଁ କହିଲି, ସାର୍, କ'ଣ ହେଇଛି? ଯଦି ଡ୍ରାଇଭର ଭୁଲ କରିଛି, ମୁଁ ଆପଣଙ୍କୁ ସରି ମାଗୁଛି, ଆଉ ମୋତେ ଖାଲି କୁହନ୍ତୁ ପେନାଲ୍ଟି କୋଉଠି ଦିଆହବ, ଆଉ ମୁଁ ଯାଇକି ପେନାଲ୍ଟି ଭରିବି। ତ ତାପରେ ସେ ମୋତେ କହିବା କଥା କି ଯେ ନାଇଁ ମ୍ୟାଡ଼ାମ, ଆମେ କିଛି ପେନାଲ୍ଟି ଆମେ କ୍ୟାସ୍ରେ ହିଁ କେବଳ ନେବୁ, ଆପଣ ଯାଆନ୍ତୁ କାଉଣ୍ଟରରେ ଡିପୋଜିଟ୍ କରିକି ଆସିବେ। ମୁଁ ତାପରେ ଯେଉଁଭଳିଆ ସିଚୁଏସନ୍ ଅଫିସରୁ ଉଠିକି ଆସିଛି, ମୁଁ କୌଣସି ପର୍ସ ଆଣିନି କି ମୋ ପାଖେ କ୍ୟାସ୍ ନାହିଁ, ତ ମୁଁ କେବଳ ଅନଲାଇନରେ ହିଁ ପେମେଣ୍ଟ କରିପାରିବି। ମୋତେ କୁହନ୍ତୁ ମୁଁ କେଉଁ ନମ୍ବର କିମ୍ବା କୌଣସି ସାଇଟ୍ ଅଛି କି ଆପଣଙ୍କର, ଯେଉଁଠିକି ମୁଁ ଅନଲାଇନ୍ ପେମେଣ୍ଟ କରିପାରିବି? ତ ସିଏ କହିଲେ କି ଯେ ନା ମ୍ୟାଡ଼ାମ, ନାହିଁ କିଛି। ଆପଣ ତାହେଲେ ଯଦି ଅନଲାଇନ୍ ପେମେଣ୍ଟ କରିପାରିବେନି, ତାହେଲେ ଆପଣ ଯଦି କ୍ୟାସ୍ରେ ପେମେଣ୍ଟ କରିପାରିବେନି, ଆପଣ ତାହେଲେ ଅପେକ୍ଷା କରନ୍ତୁ, ଆପଣ କେମିତି ଆପଣଙ୍କ ଗାଡ଼ି ଏଠୁ ରିଲିଜ୍ କରିକି ନେବେ ସେ କଥା ଆପଣ ବନ୍ଦୋବସ୍ତ କରନ୍ତୁ।
ଏଠାରେ କଥା ହେଉଛି ପଦପଦବୀ ବା ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି, ଉଚ୍ଚ ପଦବୀରେ ଥାଉ ନା କାହିଁକି, ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଆମେ ଆଇନ ଭାଙ୍ଗୁଛେ, ଆମ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ହେବ, ଜଣେ ଆଇଏଏସ୍ ଅଫିସର ଆଇନ ଭାଙ୍ଗିଲେ ତା ପାଇଁ ସେଇ କାର୍ଯ୍ୟାନୁଷ୍ଠାନ ହେବ, ଜଣେ ଆଇପିଏସ୍ ଅଫିସର ଆଇନ ଭାଙ୍ଗିଲେ ତା ପାଇଁ ସେଇ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ଇନଡିସ୍କ୍ରିମିନେସନ୍ ଯେଉଁ ଆସୁଛି, ତାପରେ ଆମେ ପ୍ରଶ୍ନ କରିବା କଥା, 10 ମିନିଟ୍ ଆଜ୍ଞା କାହିଁକି? ଆମେ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଯାଉଛୁ, ଆମେ ଯେତେବେଳେ ଟେଲିଫୋନ୍ ବିଲ୍ ଦେବାକୁ ଯାଉଛୁ, ଆଗରୁ ଦେଉଥିଲେ, ଯେତେବେଳେ ଗ୍ୟାସ୍ ଆଣିବାକୁ ଯାଉଛୁ, ବିଭିନ୍ନ କଣ୍ଟ୍ରୋଲ ସାମଗ୍ରୀ ପାଇଁ ଲୋକ ଯାଉଛନ୍ତି, ଲାଇନରେ ଠିଆ ହେବାକୁ ପଡ଼ୁଛି, ସେଥିରେ ଯଦି ଆମେ 10 ମିନିଟ୍ ପାଇଁ କହିବା, ଆମର ଯଦି ଚାରିଆଡ଼େ ମିଡ଼ିଆ ଆକ୍ସେସ୍ ଅଛି, ମିଡ଼ିଆ ମାଧ୍ୟମରେ ଆମେ ପୋଲିସକି ବଦନାମ କରିବା, ତାହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ଏଠି ବହୁତ ମିଡ଼ିଆ ଅଭିଯୋଗକାରିଣୀଙ୍କ ସପକ୍ଷରେ କୁମ୍ଭୀର କାନ୍ଦଣା ଆରମ୍ଭ କରିଦେଇଛନ୍ତି। ଏଠି ଆପଣଙ୍କର ଛେଳି ପହଁରା ବହୁତ ଚାଲେ। ଯଦି ଗୋଟିଏ ମିଡ଼ିଆ ଯଦି ତାଙ୍କୁ ସପୋର୍ଟ କଲା, ଆହୁରି ପଛକୁ ପଛ, ପଛକୁ ପଛ, ପଛକୁ ପଛ, ଯେମିତି ଟ୍ରେନ୍ ଲାଇନରେ ଯେମିତି ଛେଳି ପାସ୍ କରନ୍ତି, ମେଣ୍ଢା ପାସ୍ କରନ୍ତି, ସେମିତି ଚାଲେ। ଆମେ ଏକଥା କହିବାକୁ ଚାହୁଁଛୁ, ଯିଏ ଆଇନ ଉଲ୍ଲଙ୍ଘନ କରିଛି ସେ ଫାଇନ୍ ଦେବ, ଯାହା ପ୍ରୋଭିଜନ୍ ଅଛି ସେ ଫାଇନ୍ ଦେବ। ସିଏ କହୁଛନ୍ତି କାହିଁକି ମୁଁ ଅନଲାଇନରେ ଦେବି ନାହିଁ, ହାତ କଟା ରସିଦ କାହିଁ ନେବି? ଆମେ ମଧ୍ୟ ହାତ କଟା ରସିଦ ବିଭିନ୍ନ ଟ୍ରାଫିକ୍ ଜାଗାରେ, ଯେଉଁଠି ସବୁ ବିଭିନ୍ନ ଛକରେ ହେଉଛି, ଟ୍ରାଫିକ୍ ପୋଲିସ ଅଟକାଉଛି, ସେ ଟ୍ରାଫିକ୍ ପୋଲିସ ଅଟକେଇବା ଜାଗାରେ ଆମେ ଦେଖୁଛୁ ସେଠି ମଧ୍ୟ ହାତ କଟା ରସିଦ ଦିଆଯାଉଛି ଏବଂ ଏ ବିଭିନ୍ନ ଜାଗାରେ ଅଛି। ଏହା ଏକ ସମସ୍ୟା ନୁହଁ। ଛୋଟ ପିଲାର ବାହାନା ନେଇ ଖାଇନି, ଏତେ ଏତେ ସମୟ ଅଟକିଲା, 50 ମିନିଟ୍ ଅଟକିଲା, କିନ୍ତୁ ମହାଦୟ ଯିଏ ଅଛନ୍ତି କମିଶନରେଟ୍ ପୋଲିସର ଯିଏ ହେଡ଼୍, ସେ କହୁଛନ୍ତି 10 ମିନିଟ୍ର କଥା। ତେଣୁ ଏହା ଏକ ଧର୍ତ୍ତବ୍ୟ ଅପରାଧ ନୁହଁ, ଏହାଦ୍ୱାରା ପୃଥିବୀ ଗଳି ପଡ଼ିଲା ନାହିଁ। ତେଣୁ ଆପଣଙ୍କର ଡ୍ରାଇଭର ଏଥିପାଇଁ ଦାୟୀ, ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଥାନ୍ତା। ଯିଏ ୟୁଟର୍ନ କଲା, ଯିଏ ଆଇନ ଭାଙ୍ଗିଲା, ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା କଥା। ତେଣୁ ପିଲା ଯେହେତୁ ଗାଡ଼ିରେ ଅଛି, ସ୍ୱାଭାବିକ ଭାବରେ ଛୋଟ ପିଲା କୁଆଡ଼େ ଯିବ? ତେଣୁ ଡ୍ରାଇଭର ପାଇଁ ପିଲା ଏଠି ହେଲା, ଏଠି ପୋଲିସ ପାଇଁ ନୁହଁ। ଯଦି ଡ୍ରାଇଭର ତାର ଠିକ୍ ଢଙ୍ଗରେ ଯାଇଥାନ୍ତା, ଏତେ କଥା ଉପୁଜି ନଥାନ୍ତା। କିଛି ନ ବୁଝି ନ ଶୁଣି କାହାର କଥାରେ ପ୍ରଭାବିତ ହୋଇ ବଡ଼ ଲୋକର ଛାଞ୍ଚ ପିନ୍ଧି ଯଦି ମିଡ଼ିଆ ସମର୍ଥନ କରିବ, ଆମେ ତାକୁ ଆଜ୍ଞା ସମର୍ଥନ କରିବୁ ନାହିଁ। ଆମେ ଲୋକଙ୍କର ପ୍ରୋବ୍ଲେମରେ, ସମସ୍ୟାରେ ଠିଆ ହଉ, ଲୋକଙ୍କ ସହିତ ଅବିଚାର ହେଲେ ଠିଆ ହଉ, ଲୋକଙ୍କ ସହିତ ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ବିନା ଦୋଷରେ କରାଯାଉଛି ଆମେ ଠିଆ ହଉ। ଆମ ନଜରରେ କାହିଁ ଏହା ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନୁହଁ, ଏତେ ବଡ଼ ଅପରାଧ ନୁହଁ, ଯାହାକୁ ନେଇ ମିଡ଼ିଆ ତୁମ୍ବି ତୋଫାନ କରିଛି। ତେଣୁ ଆପଣମାନଙ୍କ ଅବଗତି ନିମନ୍ତେ ଆମେ ରଖିଲୁ। ଆପଣମାନେ ନିଶ୍ଚିତ ଆ ଉପରେ ମତାମତ ଦେବେ। ଏଥିପାଇଁ ପୋଲିସ ଦାୟୀ ନା ଡ୍ରାଇଭର ଦାୟୀ, ତା କଥା ନ କହି ପୋଲିସ କାହିଁକି ଚାଲାଣ ଅନଲାଇନରେ ନେଉନି, କାହିଁ ଅମାନବୀୟ ହେଲା, ଏତେ ଜିନିଷ କହିବାର କିଛି ଯଥାର୍ଥତା ନାହିଁ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆମେ ବାସ୍ତବତା ଆପଣଙ୍କ ନିକଟରେ ରଖୁଥିଲୁ। ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଏହାକୁ ବହୁମାତ୍ରାରେ ସବସ୍କ୍ରାଇବ୍ କରି ଯେଉଁ ପ୍ରଭାବିତ ମିଡ଼ିଆ ମାନେ ୟେଲୋ ଜର୍ଣ୍ଣାଲିଜିମ୍ ଯେଉଁ କରୁଛନ୍ତି, ଜଳକା ବନାଉଛନ୍ତି ଲୋକଙ୍କୁ, ବଡ଼ ବଡ଼ ଲୋକଙ୍କର ହାତ ବାରିସି ସାଜି ସେମାନଙ୍କର ମୁଖାକୁ ଖୋଲି ଦିଅନ୍ତୁ। ଆମେ ଏଠି କାହା ପଛରେ ଗୋଡ଼େଇବାକୁ ଚାହୁଁନାହୁଁ, କାହାକୁ ଫଲୋ କରି କରିବାକୁ ଚାହୁଁନାହୁଁ। ଆମେ ବାସ୍ତବତା ସାଙ୍ଗରେ ଅଛୁ, ଆମେ ସତ୍ୟ ସାଙ୍ଗରେ ଅଛୁ, ଆମେ ଧର୍ମ ସାଙ୍ଗରେ ଅଛୁ, ଆମେ ନ୍ୟାୟ ସାଙ୍ଗରେ ଅଛୁ। ଆମେ ଆପଣଙ୍କ ସାଙ୍ଗରେ ରହିବୁ, ପ୍ରୋଭାଇଡ଼େଡ଼ ଆପଣଙ୍କ ପ୍ରତି ଯଦି ଅବିଚାର ହେଉଥାଏ, ଆପଣଙ୍କ ପ୍ରତି ଯଦି ଅନ୍ୟାୟ ହେଉଥାଏ, ଆପଣଙ୍କ ପ୍ରତି ଯଦି ଅଧର୍ମ କାର୍ଯ୍ୟ କିଏ କରୁଛି, ଅବିବେକୀ କାର୍ଯ୍ୟ କରୁଛି। କିନ୍ତୁ ଏ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଅଲଗା। ଯଦି ଆମର ଇଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ବହୁ ମାତ୍ରାରେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ ଓ ଲାଇକ୍ ଆଶା ରଖୁଛୁ। ନମସ୍କାର। ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ପୋଲିସ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ। ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯିଏ ଉଲ୍ଲଙ୍ଘନ କରୁଛି ଟ୍ରାଫିକ୍ ନିୟମ, ସମସ୍ତଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିଏ ଅଫିସର ହେଇଗଲେ, କିଏ ବଡ଼ ବାବୁ ହେଇଗଲେ, କାହାର ପ୍ରଭାବ ଅଛି ବହୁତ, ସରକାରୀ ଲୋକ ହେଇଗଲେ ଯେ ଆମେ ଛାଡ଼ିଦେବା, ଏକଥା ଯଦି ଆପଣମାନେ କରୁଥାନ୍ତି, ଆପଣମାନେ ମଧ୍ୟ ସାବଧାନ। ଆପଣଙ୍କର କଥା ମଧ୍ୟ ଆମେ ଅନୁସନ୍ଧାନ ଟିମ୍, ଜନବିଚାର ଟିମ୍ ଲକ୍ଷ୍ୟ ରଖୁଛି, ତାହା ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରସାରଣ କରିବୁ।